ଯାଜପୁର ରଗଡ଼ିସ୍ଥିତ ସରକାରୀ ପଲିଟେକ୍ନିକ୍ କଲେଜ ପରିଦର୍ଶନ କଲେ ଜିନ୍ଦଲ ଫାଉଣ୍ଡେସନ ଚେୟାରମ୍ୟାନ୍ ଦୀପିକା ଜିନ୍ଦଲ। ଆଜି ସକାଳୁ କୋରେଇ ବ୍ଲକ ରଗଡ଼ିସ୍ଥିତ ସରକାରୀ ବହୁମୁଖୀ ବୈଷୟିକ ଶିକ୍ଷାନୁଷ୍ଠାନର ବିଭିନ୍ନ ବିଭାଗର ଛାତ୍ରଛାତ୍ରୀଙ୍କ ପାଠପଢ଼ା ଏବଂ କଲେଜର ବିକାଶ ଦେଖିବାକୁ ପହଞ୍ଚିଥିଲେ। କଲେଜରେ ପହଞ୍ଚିବା ପରେ ତାଙ୍କୁ ଛାତ୍ରଛାତ୍ରୀଙ୍କ ଦ୍ୱାରା ଭବ୍ୟ ସ୍ୱାଗତ କରାଯାଇଥିଲା। ଏହା ସହ କଲେଜ ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ପୃଷ୍ଟି ମେକାନିକାଲ, ଇଲେକ୍ଟ୍ରିକାଲ ଏବଂ ମେଟ୍ରୋଲୋଜି ଆଦି ବିଭାଗ ବୁଲାଇବା ସହିତ କଲେଜର ଅଧିକ ଛାତ୍ରଛାତ୍ରୀ କିଭଳି ଜିନ୍ଦଲ କାରଖାନାରେ ନିଯୁକ୍ତି ପାଇବେ ସେ ନେଇ ଆଲୋଚନା କରିଥିଲେ। କଲେଜ ପରିଦର୍ଶନ କରି ଖୁସି ବ୍ୟକ୍ତ କରିଛନ୍ତି ଦୀପିକା ଜିନ୍ଦଲ।
देखिए, जो भी चीज़ बच्चे लोग कर रहे हैं, इनोवेशन कर रहे हैं, ये हमारे देश की प्रगति और प्रोग्रेस के लिए बहुत ज़रूरी है। और ये यंग टैलेंट जो है यहाँ जो इतना इनोवेशन कर रहे हैं, तो इससे हम भारतवासियों के लिए आगे बढ़ने का एक स्टेप है। और मुझे ये देखकर बड़ी खुशी हो रही है कि ये ऑर्गेनाइजेशन इतना काम कर रहा है ताकि ये बच्चे लोग प्रैक्टिकली अपना लर्निंग भी कर रहे हैं और उनका प्लेसमेंट भी अच्छे अच्छे इंडस्ट्रीज़ में हो रहे हैं। तो ऐसे ही हम भारत आगे बढ़ेंगे और जो आत्मनिर्भर और मेक इन इंडिया है, वो फिर हम और बेटर कर सकेंगे।
ଜିନ୍ଦଲ ପ୍ଲାଣ୍ଟ ସହିତ ଆମେ ପ୍ରାୟ 2 ବର୍ଷ ହେଲାଣି ଟାଇଅପ୍ ହେଇଛୁ ଏବଂ ଆମର ସବୁ ପିଲାଙ୍କୁ ସେମାନେ ଷ୍ଟିଲ୍ ୱେଲ୍ଡିଂ ଉପରେ ଟ୍ରେନିଂ ଦେଉଛନ୍ତି ଫ୍ରି ଅଫ୍ କଷ୍ଟରେ ଏବଂ ଆମର ଯାହା ରିକ୍ୱାରମେଣ୍ଟ ଲାଇକ୍ ପ୍ଲାଣ୍ଟେସନ୍ ଏବଂ ତାଙ୍କର ଟେକ୍ନିକାଲ୍ ଏକ୍ସପର୍ଟ ସେମାନେ ଆମକୁ ସାହାଯ୍ୟ କରୁଛନ୍ତି। We'll really extremely glad to the Jindal plant for their kindly help or kindly participate in industry institute interaction.